ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସ ସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ କୃପା କରନ୍ତୁ, ଦୟା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଜୀବନ ନିରାମୟ ହେଉ, ସମସ୍ତ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ଆପଣଙ୍କୁ ପ୍ରାପ୍ତ ହେଉ। ଏହା ହିଁ ମୋର ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଆଜି ମହାପ୍ରଭୁଙ୍କର ଜଣେ ଭକ୍ତଙ୍କ ବିଷୟରେ ଆମେ ଶୁଣିବା, ଶ୍ରବଣ କରିବା, ଆମେ ବହୁତ ଆନନ୍ଦ ଲାଭ କରିବା। ଚାଲନ୍ତୁ, ସେ ଭକ୍ତ ଜଣକ, ସେ ତାଙ୍କର ନାଁ ହେଉଛି ଲାଣ୍ଡି ମାତା। ତାଙ୍କୁ ସମସ୍ତେ ଲାଣ୍ଡି ମାତା ନାମରେ ଜାଣନ୍ତି। ସିଏ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଅନନ୍ୟ ଭକ୍ତା। ସେ ମହାପ୍ରଭୁଙ୍କୁ ନିଜର ସନ୍ତାନ ବୋଲିକି ଭାବୁଥିଲେ ଆଉ ମହାପ୍ରଭୁଙ୍କ ପାଇଁକି ତାଙ୍କ ପ୍ରାଣ ସବୁବେଳେ କାନ୍ଦି ଉଠୁଥିଲା। କାଳିଆ କେମିତି ଭଲରେ ଖାଇବ, କାଳିଆ ଭଲରେ ତାର କାଳିଆର ଦେହ କେମିତି ସୁସ୍ଥ ରହିବ, ଏଇ କଥା ଚିନ୍ତା କରି କରିକି ସିଏ ବ୍ୟସ୍ତ ହୋଇପଡ଼ୁଥିଲେ। ସେ କହିଲେ କି କାଳିଆର ତ 60 ପଉଟି ଭୋଗ ଲାଗୁଛି, ଆଉ କାଳିଆ ଏତେ ସବୁ ପାଇଲା ପରେ ତାର କେମିତି ସେ ଶରୀରଟି ସୁସ୍ଥ ରହିବ, କେମିତି ସେ ଭଲରେ ତାର ହଜମ ଶକ୍ତି ବଢ଼ିବ, ଏଇଟା ମାଆର ଚିନ୍ତାଧାରା। ସିଏ ପ୍ରଭୁଙ୍କୁ ଅତ୍ୟନ୍ତ ବାତ୍ସଲ୍ୟ ରୂପରେ ଦେଖୁଛନ୍ତି। ତେଣୁ ସିଏ ପ୍ରଭୁଙ୍କର ଯେଉଁ ଅନନ୍ତ ଶକ୍ତି, ସେଟାକୁ ସେ ଆଉ ତାଙ୍କୁ ନଜରକୁ ମାନେ ନେଇନାହାନ୍ତି। ସେ ପ୍ରଭୁଙ୍କୁ ନିଶ୍ଚୟ ନିଜର ବାତ୍ସଲ୍ୟ ମମତା ଢାଳି ଦେଇଛନ୍ତି। ପ୍ରଭୁଙ୍କୁ ତାଙ୍କର ନିଜର ସନ୍ତାନ ମନେ କରିକି ପ୍ରଭୁଙ୍କର କେମିତି ଶରୀର ସୁସ୍ଥ ରହିବ, ତାଙ୍କର ହଜମ ଶକ୍ତି ବଢ଼ିବ, ଆଉ ସେ ଏତେ ପ୍ରକାରର ବ୍ୟଞ୍ଜନ ପାଉଛନ୍ତି, ତେଣୁ କିପରି ତାଙ୍କର ଉଦରଟି ପ୍ରଭୁଙ୍କର ଭଲ ରହିବ, ସେଇ କଥା ମାତା ଚିନ୍ତା କରି କରିକି ସେ କ'ଣ କରୁଛନ୍ତି, ପ୍ରଭୁଙ୍କ ପାଇଁ ନିଜ ହାତରେ ଅତ୍ୟନ୍ତ ସ୍ନେହରେ କିଛି ଲିମ୍ବ ପତ୍ର ସବୁବେଳେ ବାଟିକିନା ତିକ୍ତ ଭୋଗ କିଛି ପ୍ରଭୁଙ୍କ ପାଖରେ ନିଜେ ଆଣିକି ଲଗାନ୍ତି। ପ୍ରଭୁ ଏହାକୁ ପାଇଦେଲେ କାଳିଆ ତାର ପାଚନ କ୍ରିୟା ଠିକ୍ ହେବ, ତା ଶରୀର ଭଲ ରହିବ, ଉଦର ଶାନ୍ତ ରହିବ, ସେୟା ଭାବିକିନା ସିଏ ଆଣିକି ଭୋଗ ଲଗାନ୍ତି। ଦିନକର କଥା ହେଇଛି, ପ୍ରଭୁଙ୍କର ଲୀଳା ଲୀଳାମୟ ସିଏ ଆଉ କୃପାମୟ, ଦୟାମୟ ସିଏ। ମାର ଅତି ଆନନ୍ଦରେ ପାଇଦିଅନ୍ତି ସେ ତିକ୍ତ ଭୋଗ। ମା ଦିନେ ଆସୁଛି, ଦିନକର ଘଟଣା ହେଇଛି କ'ଣ ନା, ଲାଣ୍ଡି ମାତା ସେଇ ପ୍ରଭୁଙ୍କ ପାଇଁ ତିକ୍ତ ଭୋଗ ନେଇକି ଆସୁଛନ୍ତି। ଏଇ ସମୟରେ କ'ଣ ହେଇଛି, ଆଉ ବହୁତ ପୁରୁଣା ଦିନର କଥା, ବହୁତ ଏହା ଭିତରେ ବହୁତ ସମୟ ଅତିକ୍ରାନ୍ତ ହେଇଗଲାଣି। ସେତେବେଳେ ଦ୍ୱାର ପ୍ରହରୀମାନେ ସବୁ ସିଂହ ଦ୍ୱାରରେ ପ୍ରହରା ଦିଅନ୍ତି, ରାଜାଙ୍କ ସମୟର କଥା। ଆଉ ସେତେବେଳେ କ'ଣ ହେଇଛି, ତାଙ୍କୁ ପ୍ରହରୀମାନେ ଅଟକେଇଲେ। ବୁଢ଼ୀ କ'ଣ, ତାଙ୍କର ପ୍ରହରୀମାନଙ୍କ ସ୍ୱରରେ କିଛି ମାନେ ଟିକେ ବହୁତ ତାଗିଦ କଲା ଭଳିଆ ତାଙ୍କର ଆୱାଜ ଥିଲା। ସେମାନେ ପଚାରିଲେ, କହିଲେ, ଏଇ ବୁଢ଼ୀ, କ'ଣ ନେଇକି ଯାଉଛୁ, କୁଆଡ଼େ ଯାଉଛୁ? ସେଠୁ ପ୍ରତ୍ୟେକ ଦିନ ଭଳିଆ ଲାଣ୍ଡି ମାତା ସବୁବେଳେ କୁହନ୍ତି, ମୋ ପୁଅ ପାଖକୁ ଯାଉଛି, ମୋ ପୁଅ ପାଇଁ ଖାଇବା ପାଇଁ ନେଇକି ଯାଉଛି। ସେଠୁ ସେମାନେ ଯେତେବେଳେ ଦେଖିଲେ କ'ଣ ନେଉଛୁ, ଆଉ ଏଇ ଜିନିଷଟି ଦେଖିକି, ଏଇ ଯେଉଁ ତାଙ୍କର ତିକ୍ତ ଭୋଗ, ସେମାନେ କ'ଣ କରୁଛନ୍ତି, ଲାଣ୍ଡି ମାତାଙ୍କୁ ବହୁତ ଭର୍ତ୍ସନା କରିଛନ୍ତି। ଆଉ ଲାଣ୍ଡି ମାତା କହିଲେ କି ତୋ ପୁଅ ପୁଣି କାଳିଆ ସାଆନ୍ତ, ସିଏ ତ ତ୍ରୈଲୋକ୍ୟନାଥ, ତାଙ୍କ ପାଖରେ ତ 60 ପଉଟି ଭୋଗ ଲାଗୁଛି, ସେ ଏଇଆକୁ ଖାଇବାକୁ ନେଇଛନ୍ତି, ଯା ସିଆଡ଼େ, ଆମର ସମୟ ବ୍ୟର୍ଥରେ ନଷ୍ଟ କରନା, ଏବେ ମଣିମା ଆସିବେ କହିକି ଲାଣ୍ଡି ମାତାଙ୍କୁ ବହୁତ ମାନେ ଭର୍ତ୍ସନା କରିକି ସେଠୁ ଫେରେଇ ଦେଇଛନ୍ତି। ଲାଣ୍ଡି ମାତାଙ୍କ ମନ ପ୍ରାଣ କାନ୍ଦି ଉଠିଛି। କାଳିଆ ସାଆନ୍ତ କଥା ଭାବି ଭାବିକି ସେ କାନ୍ଦି ଉଠିଛି ତାଙ୍କର ପ୍ରାଣ। ସେ କ'ଣ କରୁଛନ୍ତି, କାନ୍ଦି କାନ୍ଦିକିନା ତାଙ୍କର ସେ କ'ଣ କରିଛନ୍ତି, ତାଙ୍କ କୁଡ଼ିଆକୁ ପଳେଇ ଆସିଛନ୍ତି। କୁଡ଼ିଆକୁ ପଳେଇ ଆସିଛନ୍ତି। ଲାଣ୍ଡି ମାତାଙ୍କୁ ଆଉ ସେଦିନ ତାଙ୍କର ଆଉ ନିଦ ହେଉନି। ସେ ଖାଲି ଗୋଟିଏ ଚିନ୍ତାରେ ରହିଛନ୍ତି, ମୋ ପୁଅ କାଳିଆ ସାଆନ୍ତ। କାଳିଆ ସାଆନ୍ତ ତାଙ୍କର ପୁଅ ସେ ଜ୍ଞାନ କରନ୍ତି ବାତ୍ସଲ୍ୟ ସ୍ନେହରେ। ସେ ସବୁବେଳେ ଚିନ୍ତାରେ ତାଙ୍କର ମନ ପ୍ରାଣ କାନ୍ଦି ଉଠିଛି। ସେ ଆଉ ରାତି ସାରା ତାଙ୍କୁ ନିଦ ନାହିଁ। ସେ ଖାଲି ଭାବୁଛନ୍ତି, ମୋ ପୁଅର କେମିତି ହଜମ ହେଇଥିବ, ମୋ ପୁଅ ତ ଆଜି ମୁଁ ଦେଇପାରିଲିନି ତିକ୍ତ ଭୋଗ, କ'ଣ କରୁଥିବ ଆଉ କେମିତି କ'ଣ ଥିବ, ଏଇ କଥା ଭାବି ଭାବିକି ତାଙ୍କ ପ୍ରାଣ କାନ୍ଦି ଉଠୁଛି। ଆଉ ଭକ୍ତବତ୍ସଳ ଜଗନ୍ନାଥ, ଭକ୍ତର ଭାବଗ୍ରାହୀ, ଯେଉଁ ଆମର ଅଛି ଗୋଟେ ଭକ୍ତ ସାଲବେଗ ଲେଖିଛନ୍ତି, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ତୁମି ପିତା ମାତା, ଭକତ ତ ବନ୍ଧୁ, ଭକତ ଜୀବନ। ତେଣୁ ଭକତ ହେଉଛି ତାର ଏକା ଜୀବନ, ଭକତ ହିଁ ତାର ଜୀବନ ପ୍ରାଣ ସବୁ। ଧେନୁ ପଛେ ପଛେ ବତ୍ସା, ଏମିତି ଗାଈ ପଛରେ ବାଛୁରୀ ଦୌଡ଼ିଥାଏ, ସେମିତି ଭକ୍ତ ପଛରେ ଭଗବାନ ଛୋଟ ବାଛୁରୀ ଭଳିଆ ଦୌଡ଼ିଥାନ୍ତି। ତ କାଳିଆକୁ ଆଉ କ'ଣ ରତ୍ନ ସିଂହାସନରେ କାଳିଆର ମନ ଲାଗୁଛି? ସିଏ କ'ଣ କରିଛି, ମାଆର ଦୁଃଖ କଷ୍ଟ ଦେଖିକି ଆଉ ମାଆର ମାନେ ଗ୍ଲାନି ଦେଖିକି, କ୍ଲେଶ ଦେଖିକି ତା ମନ କାଳିଆର, କାଳିଆ ସାଆନ୍ତର ଆଉ ଲାଗୁନି କିଛି, ମାନେ କେଉଁଠି ଆଉ ନାହିଁ। ସେ କ'ଣ କରିଛି, କାଳିଆ ସାଆନ୍ତ ରାତି ଅଧରେ ଆଉ ରତ୍ନ ସିଂହାସନରୁ ଓହ୍ଲେଇକି ପଳେଇ ଆସିଛନ୍ତି ପ୍ରଭୁ ତ୍ରୈଲୋକ୍ୟନାଥ, ତ୍ରିଭୁବନ କର୍ତ୍ତା, ଅନନ୍ତ ଶକ୍ତି, ଆଉ ସଂସାର ଯାର ଖେଳ ଘର, ଏଇ ସାରା ସଂସାରର ଯିଏ କର୍ତ୍ତା, ସେ ପ୍ରଭୁ କ'ଣ କରିଛନ୍ତି? ସ୍ୱୟଂ ରତ୍ନ ସିଂହାସନ ତ୍ୟାଗ କରିକି ସିଏ ମାଆର ମମତା ତାଙ୍କୁ ଟାଣି ଆଣିଛି। ସେ ବାତ୍ସଲ୍ୟତାର ମାନେ ଭାବରେ ସେ ବନ୍ଧା ପଡ଼ିଯାଇଛନ୍ତି। ସେ କ'ଣ କରିଛନ୍ତି? ପଳେଇ ଆସିଛନ୍ତି ରାତି ଅଧରେ। ଯାଇକିନା ଲାଣ୍ଡି ମାତାଙ୍କ କୁଡ଼ିଆରେ ହାଜର ହେଇଯାଇଛନ୍ତି ପ୍ରଭୁ। ପ୍ରଭୁଙ୍କୁ ଦେଖିକି ମା ବିଭୋର ହେଇଯାଇଛି। ତା ପ୍ରାଣ ଯେତିକି କାନ୍ଦୁଥିଲା, ସିଏ ଆହୁରି କାନ୍ଦି ଉଠିଲା। ଆଉ ପ୍ରଭୁଙ୍କୁ ଦେଖିକି ସିଏ ଭାବି ପାରିଲାନି ଏଇଟା ବାସ୍ତବ କି ସ୍ୱପ୍ନ। ପ୍ରଭୁ ପୁଣି ଯାଇକିନା ସେତେବେଳେ ତାଙ୍କର ବାତ୍ସଲ୍ୟ ମମତାକୁ ଆହୁରି ଉଜାଗର କରିଦେଉଛନ୍ତି। କହୁଛନ୍ତି, ମା, ମା ଲୋ, ମୋତେ ଆଜି କିଛି ହଜମ ହେଇନି, ମୋତେ ଖାଇବାକୁ ଇଚ୍ଛା ହେଉନି, ମୋ ପେଟ କିଛି ଭଲ ଲାଗୁନି, ତ ତିକ୍ତ ଆଜି ମୁଁ ଭୋଗ ମୁଁ ପାଇନି, ମୋତେ ଜମା କିଛି ଭଲ ଲାଗୁନି। କାଳିଆ ସାଆନ୍ତର ଏଇ ଯେଉଁ ଗେଲେଇ ଗେଲେଇ ଗୁଲୁଗୁଲିଆ କଥା ଶୁଣିକି ମା ମନ ଆହୁରି କାନ୍ଦି ଉଠିଛି, ତା ଛାତି ଥରି ଉଠିଛି, କଲିଜା ଥରି ଉଠିଛି, ତା ବାତ୍ସଲ୍ୟ ପ୍ରେମ କୋହ ଆଉ ସେ ବେଦନା ପୁଣି ଆହୁରି ଦ୍ୱିଗୁଣିତ ହେଇଯାଇଛି। ସେ ଭକ୍ତଙ୍କୁ, ଭଗବାନଙ୍କୁ ମାନେ ସାଉଣ୍ଟିବା ପାଇଁ ଯାଉଛନ୍ତି। ଆଉ ସେତିକିବେଳେ ପ୍ରଭୁ ଏତିକି କହିକି ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଯାମୀ, ଅନ୍ତର୍ଯାମୀଙ୍କର ଲୀଳା ଅନନ୍ତ, ଆଉ ତାକୁ ତ କେହି କଳନା କରିବା ସମ୍ଭବ ନୁହେଁ। ତାଙ୍କର କେତେବେଳେ କାହା ସାଙ୍ଗରେ କେଉଁ ଲୀଳା ଲଗେଇବେ, କେତେବେଳେ କେଉଁଠି ପ୍ରକଟ ହେବେ, କେତେବେଳେ କ'ଣ କରିବେ, ସେ ହିଁ ଜାଣିଛନ୍ତି। ଆଉ ଯେତେବେଳେ ସେଠୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସିଧା ପ୍ରଭୁ କେଉଁଠି ପହଞ୍ଚିଛନ୍ତି? ଲୀଳାମୟ ସିଧା ଗଜପତିଙ୍କ ପାଖରେ ଯାଇକି ହାଜର ହେଇଛନ୍ତି ରାତି ଅଧରେ। ଗଜପତିଙ୍କୁ ଯାଇକି ସେଠି ସିଏ ପୁରା ମାନେ ମହାପ୍ରଭୁ ତାଙ୍କର ମାନେ ଗଜପତିଙ୍କୁ ପୁରା ସିଏ ଆକ୍ରମଣାତ୍ମକ ଭଙ୍ଗୀରେ ସ୍ୱପ୍ନାଦେଶ ଦେଇଛନ୍ତି ପ୍ରଭୁ। ଆଉ କହିଲେ କି, ରାଜନ, ତୁ କ'ଣ ଶୋଇଛୁ ଏଠି, ଉଠ। ସେଠୁ ରାଜା ଭାବୁଛନ୍ତି ଏଇଟା ସ୍ୱପ୍ନ ନା ବାସ୍ତବ। ଉଠ, ମୋ ମା ଆଣିଥିଲା ତିକ୍ତ ଭୋଗ ଆଉ ମୋତେ ଖୁଆଇବା ପାଇଁକି, ମୋ ମାଆକୁ ସେ ପ୍ରହରୀମାନେ ସବୁ ଏମିତି ଲଜ୍ଜିତ କରିକି ତାକୁ ଏତେ ଭର୍ତ୍ସନା କରିକି ସେଠୁ ଫେରେଇ ଦେଇଛନ୍ତି। ଆଉ ମୋ ମା କାନ୍ଦୁଛି, ମୋ ମାଆର ତିକ୍ତ ଭୋଗ ମୁଁ ପାଇପାରିନି ଆଜି, ମୁଁ କିଛି ବି ପାଇନି ଆଜି, ମୋର ପେଟ ଜମାରୁ ମାନେ ମୋ ଉଦର ଜମା ଶାନ୍ତ ହେଇନି କହିକି ପ୍ରଭୁ ମହାରାଜାକୁ ଆଦେଶ ଦେଲେ ମଣିମାଙ୍କୁ। କହିଲେ କି ତୁରନ୍ତ ଯାଇକିରି ସସମ୍ମାନେ ମୋ ମାଆକୁ ନେଇକି ଆସ, ମୁଁ ତାର ତିକ୍ତ ଭୋଗ ପାଇଁ ଅପେକ୍ଷା କରିଛି। ସେଠୁ ମଣିମାଙ୍କର ନିଦ ଭାଙ୍ଗିଗଲା। ଆଉ ଯେତେବେଳେ ଭାଙ୍ଗିଗଲା, ସିଏ ଆଉ କି ରହନ୍ତି, ମହାପ୍ରଭୁଙ୍କର ଆଦେଶ ପାଇକି ସେଇ ମାନେ ଶଯ୍ୟା ତ୍ୟାଗ କରିକି ଦୌଡ଼ିଛନ୍ତି ସିଏ। ଆଉ ନିଜର ମନ୍ତ୍ରୀ ଆଉ ପ୍ରହରୀଙ୍କୁ ଧରିକି ମାଆର ଦ୍ୱାର ଦେଶରେ ହାଜର। ମାଟି ଏମାନଙ୍କୁ ଦେଖିକି, ପ୍ରହରୀଙ୍କୁ, ରାଜାଙ୍କୁ, ସେ ଡରି ଯାଇଛି। କହିଲେ, କାଲି ତା ପ୍ରହରୀମାନେ ମୋତେ ଗାଳି କରିକି ମୋ ଭୋଗ ଗିନା ଫୋପାଡ଼ିଥିଲେ, ଆଉ ଆଜି କ'ଣ ଆସିଲେଣି? ମୋତେ କ'ଣ ବାନ୍ଧିକି ନେବେ ନା କ'ଣ? ମୁଁ କ'ଣ ଦୋଷ କରିଛି? ମା କାନ୍ଦୁଛି କାନ୍ଦୁଛି, ମନେ ମନେ ଏହା ଭାବୁଛି। ଆଉ ମାଆକୁ ଦେଖିକି ରାଜା ମାଆଙ୍କ ଗୋଡ଼ ମାନେ ପାଦ ତଳେ ପଡ଼ିଗଲେ। କହିଲେ, ମା ଲୋ, ଆଉ ତୁ ହେଉଛୁ ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ, ଆମେ ଜାଣିନଥିଲୁ ମା। ଆଉ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା, ଆଉ ପ୍ରଭୁ ଅନେଇକି ରହିଛନ୍ତି ତୋ ତିକ୍ତ ଭୋଗ ପାଇବା ପାଇଁ ମା। ଆଉ ପ୍ରଭୁଙ୍କର ମାନେ ବର୍ତ୍ତମାନ ସେ ତାଙ୍କର ମନ ଶାନ୍ତ ନାହିଁ ପ୍ରଭୁଙ୍କର। ଆଉ ସିଏ ତାଙ୍କର ଏତେ ଯେଉଁ 60 ପଉଟିରେ ବି ସେ ତୃପ୍ତ ନାହାନ୍ତି। ସିଏ କେବଳ ଅନେଇଛନ୍ତି ତୋ ହାତରୁ ତିକ୍ତ ପାଇବେ, ତିକ୍ତ ପାଇଲେ ତାଙ୍କର ସବୁ ସୁସ୍ଥ ହେଇଯିବ ଆଉ ତାଙ୍କ ମନ ଶାନ୍ତ ହେଇଯିବ, ସେ ଆନନ୍ଦ ହେଇଯିବ। ସେଠୁ ମା କ'ଣ କରିଛି, ଆଉ।
ଆଉ ମୁଁ ନିଜେ ତିକ୍ତ ଭୋଗ ବନେଇକି ଠାକୁରଙ୍କ ପାଇଁ ନେଲା। ତା ସହିତ ମଣି ମା ଆଦେଶ ଦେଲେ କି ମା, ତୁ ଯେତେ ପର୍ଯ୍ୟନ୍ତ ଦେହ ଧରିକି ରହିଛୁ, ସେତେ ପର୍ଯ୍ୟନ୍ତ ତୁ ଠାକୁରଙ୍କୁ ତିକ୍ତ ଭୋଗ ଦେଉଥିବୁ। ଆଉ ମା ପରେ ମଧ୍ୟ ପ୍ରଭୁଙ୍କର ଏଇ ଲୀଳାକୁ ସ୍ମରଣ କରିବା ପାଇଁକି ମା, ଏଇ ଯେଉଁ ଜଣେ ଅନନ୍ୟା ଭକ୍ତା ମା, ତାଙ୍କର ସେମିତି ଯଶ କୀର୍ତ୍ତି ଆଜି ପର୍ଯ୍ୟନ୍ତ ବି ରହିଛି। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ପାଖରେ ସେଇଦିନଠାରୁ ତିକ୍ତ ଭୋଗ ଲାଗି ହୁଏ। ଆଉ ଏଇଠି ଏତେ ସୁନ୍ଦର ବିଷୟବସ୍ତୁ ବହୁତ ଆନନ୍ଦ ଦେଉଛି। ଆଉ ମୁଁ ଆପଣମାନଙ୍କ ପାଇଁ ଭକ୍ତବନ୍ଧୁ, ମୁଁ ଆପଣଙ୍କୁ ଏଇ ପ୍ରଭୁଙ୍କର ଜଣେ ଭକ୍ତଙ୍କ ବିଷୟରେ କହିବା ପାଇଁକି ମୋତେ ବହୁତ ଇଚ୍ଛା ହେଲା। ଆଉ ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।